ଓମ୍ ଶାନ୍ତି। 1/02/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ଆଜି ବାବାଙ୍କର ମହାବାକ୍ୟ ଅଛି, ମିଠେ ବଚ୍ଚେ, ଏ ପର୍ଯ୍ୟନ୍ତ ଯାହା କିଛି ବି ପଢ଼ି ଆସିଛ ସେ ସବୁକୁ ଭୁଲିଯାଅ, ଏକଦମ ବାଲ୍ୟ ଅବସ୍ଥାକୁ ଚାଲିଯାଅ, ତେବେ ଯାଇ ଏହି ରୁହାନି ପାଠପଢ଼ାରେ ଉତ୍ତୀର୍ଣ୍ଣ ହୋଇପାରିବ। ପ୍ରଶ୍ନରେ ବାବା କହିଛନ୍ତି, ଯେଉଁ ପିଲାମାନଙ୍କୁ ଦିବ୍ୟ ବୁଦ୍ଧି ମିଳିଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରେ ବାବା କହିଛନ୍ତି, ସେମାନେ ଏହି ପୁରୁଣା ଦୁନିଆକୁ ଏହି ଆଖି ଦ୍ୱାରା ଦେଖୁଥିଲେ ମଧ୍ୟ ଦେଖି ନଥାନ୍ତି। ସେମାନଙ୍କ ବୁଦ୍ଧିରେ ସର୍ବଦା ରହିଥାଏ ଯେ ଏହି ପୁରୁଣା ଦୁନିଆର ବିନାଶ ସୁନିଶ୍ଚିତ। ଏହି ଶରୀର ସହିତ ଆତ୍ମା ମଧ୍ୟ ପୁରୁଣା ଏବଂ ତମପ୍ରଧାନ ଅଟେ। ଏଥିପ୍ରତି କ'ଣ ସ୍ନେହ ରଖିବା? ଏହିଭଳି ଦିବ୍ୟ ବୁଦ୍ଧି ପ୍ରସନ୍ନ ପିଲାମାନଙ୍କ ପ୍ରତି ବାବାଙ୍କର ମଧ୍ୟ ବହୁତ ସ୍ନେହ ରହିଥାଏ। ଏହିଭଳି ପିଲାମାନେ ହିଁ ବାବାଙ୍କ ସ୍ମୃତିରେ ନିରନ୍ତର ରହିପାରିବେ, ସେବାରେ ମଧ୍ୟ ଆଗକୁ ଯାଇପାରିବେ। ଧାରଣା ପାଇଁ ମୁଖ୍ୟ ସାର ଅଛି। ଏକରେ ଏହି ଆତ୍ମିକ ପାଠପଢ଼ାରେ ସର୍ବଦା ବ୍ୟସ୍ତ ରହିବାକୁ ହେବ। କେବେ ହେଲେ ଉପନ୍ୟାସ ଆଦି ପଢ଼ିବାର ଖରାପ ଅଭ୍ୟାସ ରଖିବାର ନାହିଁ। ଆଜି ପର୍ଯ୍ୟନ୍ତ ଯାହା କିଛି ବି ପଢ଼ିଛ ସେସବୁକୁ ଭୁଲି ବାବାଙ୍କୁ ମନେ ପକାଇବାକୁ ହେବ। ଦୁଇରେ ଏହି ପୁରୁଣା ଦୁନିଆରେ ନିଜକୁ ଅତିଥି ମନେକରି ରହିବାର ଅଛି। ଏଥିପ୍ରତି ଶ୍ରଦ୍ଧା ରଖିବାର ନାହିଁ, ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ବରଦାନରେ ବାବା କହୁଛନ୍ତି, ସାହସ ଏବଂ ଉମଙ୍ଗ ଉତ୍ସାହର ଡେଣା ଦ୍ୱାରା ଉଡ଼ିବାର ସ୍ଥିତିରେ ଉଡ଼ୁଥିବା ତୀବ୍ର ପୁରୁଷାର୍ଥୀ ଭବ। ବିସ୍ତାରେ ବାବା କହୁଛନ୍ତି, ଉଡ଼ିବାର ସ୍ଥିତିରେ ସ୍ଥିତ ରହିବା ପାଇଁ ଦୁଇଟି ଡେଣା ଆବଶ୍ୟକ, ତା ହେଲା ସାହସ ଏବଂ ଉମଙ୍ଗ ଉତ୍ସାହ। ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ସାହସ ଏବଂ ଉମଙ୍ଗ ଉତ୍ସାହ ବହୁତ ଜରୁରୀ ଅଟେ। ଯେଉଁଠାରେ ଉମଙ୍ଗ ଉତ୍ସାହ ନଥାଏ ସେଠାରେ ଥକି ଯିବାର ସ୍ଥିତି ହୋଇଥାଏ ଏବଂ ଥକି ଯାଇଥିବା ବ୍ୟକ୍ତି କେବେ ସଫଳ ହୁଏ ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଉଡ଼ିବାର ସ୍ଥିତି ବିନା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। କାହିଁକି ନା ପୁରୁଷାର୍ଥ ଗୋଟିଏ ଜନ୍ମରେ କରୁଛ ଏବଂ ପ୍ରାପ୍ତି କେବଳ 21 ଜନ୍ମ ପାଇଁ ନୁହେଁ, କିନ୍ତୁ ସାରା କଳ୍ପ ପାଇଁ କରୁଛ। ତେଣୁ ଯେତେବେଳେ ସମୟର ଜ୍ଞାନ ସ୍ମୃତିରେ ରହିବ, ସେତେବେଳେ ସ୍ୱତଃ ହିଁ ପୁରୁଷାର୍ଥର ଗତି ତୀବ୍ର ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁଥିବା ଆତ୍ମାମାନେ ହିଁ କାମଧେନୁ ଅଟନ୍ତି। ଓମ୍ ଶାନ୍ତି।